ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ନୂଆ ନୂଆ ପ୍ରସଙ୍ଗ ଧରି ଆପଣମାନଙ୍କ ନିକଟକୁ ଆସିବା ପାଇଁ ସ୍ୱର୍ଗର ପରମେଶ୍ୱର ଆମମାନଙ୍କ ପ୍ରତି ଦୟା ଅନୁଗ୍ରହ ସେ କରିଛନ୍ତି। ସେଥି ନିମନ୍ତେ ସ୍ୱର୍ଗର ପରମେଶ୍ୱରଙ୍କୁ ମୋ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରତିଦିନ ପ୍ରଭୁଙ୍କର ବାକ୍ୟ ଶୁଣିବା ଆମମାନଙ୍କ ନିମନ୍ତେ ବହୁତ ବହୁତ ଆନନ୍ଦର ବିଷୟ। ଆଉ ପରମେଶ୍ୱର ପ୍ରତିଦିନ ଆମମାନଙ୍କୁ ସେ ନୂଆ ନୂଆ ପ୍ରସଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ଆଜି ମଧ୍ୟ ସେ ଆମମାନଙ୍କୁ ଗୋଟିଏ ନୂଆ ପ୍ରସଙ୍ଗ ଦେଇଛନ୍ତି। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ନାହିଁ କହିବା ଶିଖନ୍ତୁ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ନାହିଁ କହିବା ଶିଖନ୍ତୁ। ପ୍ରିୟମାନେ, ନାହିଁ କହିବାଟା ଖରାପ ନୁହେଁ। ଅନେକ ସ୍ଥାନରେ ଆମମାନେ ନାହିଁ ନ କହିପାରି ଆମମାନେ ହଇରାଣ ହେଉଛୁ ଆମେ। ମାତ୍ର ଆମକୁ ନାହିଁ କହିବାଟା ଆମମାନଙ୍କୁ ଶିଖିବାର ଅଛି। ଯେଉଁ ସମୟରେ ଦାନିଏଲ ବାବିଲୋନରେ ବନ୍ଦୀ ଅବସ୍ଥାରେ ଯାଇଛନ୍ତି, ରାଜା ନବୂଖଦନିତ୍ସରଙ୍କର ରାଜପ୍ରସାଦରେ ତାଙ୍କୁ ଚାକିରି ଦେବା ନିମନ୍ତେ, ଜବ୍ ଦେବା ନିମନ୍ତେ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ସେହି ସମୟରେ ରାଜାଙ୍କର ନିୟମ ଥିଲା ଯେ ଯେଉଁମାନେ ଚାକିରି ପାଇବେ ସେଇମାନଙ୍କୁ ରାଜାଙ୍କର ଖାଦ୍ୟ ଦିଆଯିବ ଆଉ ରାଜା ପିଉଥିବା ଦ୍ରାକ୍ଷାରସ ଦିଆଯିବ। ମାତ୍ର ଦାନିଏଲ ଜାଣିଥିଲେ ରାଜା ଯେଉଁ ଖାଦ୍ୟ ଖାଉଛନ୍ତି, ଯେଉଁ ମାଂସ ଖାଉଛନ୍ତି, ତାହା ଦେବତାମାନଙ୍କ ନିକଟରେ ବଳି ହୋଇଥିବା ମାଂସ ଅଟେ, ତାହା ପ୍ରକୃତରେ ହଲାଲ କରିଥିବା ଫୁଡ ନୁହେଁ। ଏହା ଭଲ ଭାବରେ ଜାଣି ସେ ଦାନିଏଲ ନାହିଁ କହୁଛନ୍ତି। ବାବିଲୋନ ପରି ଜାଗାରେ, ଏତେ ପ୍ରକାର କଷ୍ଟ ଜାଗାରେ, ବନ୍ଦୀ ଜାଗାରେ ତାଙ୍କୁ ଅତି ସ୍ୱାଦିଷ୍ଟ ଖାଇବାଟା ଦିଆଯାଉଛି ଆଉ ସ୍ୱାଦିଷ୍ଟ ପିଇବାଟା ଦିଆଯାଉଛି। ମାତ୍ର ସେଇଟା ପିଇଲେ ସେ ଅଶୁଚି ହେଇଯିବେ, ସେଇଟା ପିଇଲେ ପରମେଶ୍ୱରଙ୍କ ବିରୁଦ୍ଧରେ ସେ ପାପ କରିବେ। ସେଥିପାଇଁ ଦାନିଏଲ ସେ ଚାକିରିର ଆରମ୍ଭରେ ହିଁ ସେ ନାହିଁ କହିବାଟା ଶିଖୁଛନ୍ତି। ସେ କହୁଛନ୍ତି ନାହିଁ। 8 ପଦ ପଢ଼ିବା ଏକ ଅଧ୍ୟାୟର, ଲେଖାଗଲା, ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରେ, ଏଥିପାଇଁ ସେ ନପୁଂସାଧିପତିକି ନିବେଦନ କଲା। ପ୍ରିୟମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦାନିଏଲ ତାଙ୍କର ପ୍ରାରମ୍ଭିକ ଜୀବନରେ ହିଁ ସେ ପ୍ରଭୁଙ୍କର ବାକ୍ୟ ନିମନ୍ତେ ଠିଆ ହେଉଛନ୍ତି ଆଉ ସେ ନାହିଁ କହୁଛନ୍ତି, ମୁଁ ନୂଆ ନୂଆରେ ଚାକିରି ଯାଇଛି, ନୂଆ ନୂଆରେ ବିଜନେସରେ ଜଏନ୍ ହେଇଛି, ନୂଆ ନୂଆରେ ମୁଁ ଏ କାମ କରୁଛି, ମୁଁ ପଛେ ନାହିଁ କହିବି, ସେତେବେଳେ ମୁଁ ନାହିଁ କହିଲେ ହେବ। ଏବେ ଯଦି ମୁଁ ନାହିଁ କହିଦେବି ତାହେଲେ ମୋର ଜବ୍ ଚାଲିଯିବ, ମୋର ବିଜନେସ୍ ଚାଲିବ ନାହିଁ, ଲୋକମାନେ ମୋତେ ଖରାପ ଭାବିବେ। ପ୍ରିୟମାନେ, ପ୍ରଥମରେ ହିଁ ନାହିଁ କହିବାଟା ଶିଖନ୍ତୁ। ଅନେକ ସମୟରେ ପରିବାରରେ, ଘରେ ବା ଅଫିସରେ, ବିଜନେସ୍ ସ୍ଥାନରେ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ କହିବେ, ଟିକେ ଯାଅ ସିଗାରେଟ କିଣି ଆଣ। ଏମାନେ ଜାଣିଛନ୍ତି, ଚର୍ଚ୍ଚରେ ଶିଖିଛନ୍ତି, ବାଇବଲ ପଢ଼ିଛନ୍ତି ଯେ ଗୋଟିଏ ପରିତ୍ରାଣ ପ୍ରାପ୍ତ ହୋଇଥିବା ଲୋକ କେବେ ସିଗାରେଟ କିଣିବା ପାଇଁ ଯିବ ନାହିଁ, ସେ ପାନ ପୁଡ଼ିଆ କିଣିବା ପାଇଁ ସେ କେବେ ଯିବ ନାହିଁ, ସେ ମଦ କିଣିବା ପାଇଁ ସେ କେବେ ହେଲେ ଯିବ ନାହିଁ। ମାତ୍ର ସେମାନେ ନାଇଁ କହିପାରନ୍ତି ନାହିଁ। ଯଦି ମୁଁ ନାଇଁ କହିଦେବି ତାହେଲେ ମୋ ବସ୍ ଖରାପ ଭାବିବେ, ନାଇଁ ଯଦି ମୁଁ କହିଦେବି ଲୋକମାନେ ମୋତେ ଖରାପ ଭାବିବେ, ମୁଁ ନୂଆରେ ଯାଇଛି, ମୁଁ ନାଇଁ ଏବେ କହିପାରିବି ନାହିଁ, ମୁଁ ପୁରୁଣା ହେଲା ପରେ ମୁଁ ନାଇଁ କହିବି। ଏଇଟା ଆପଣମାନଙ୍କର ଭୁଲ ଅଟେ। ଯଦି ଆପଣ ପ୍ରଥମରେ ହିଁ ଯଦି ନାଇଁ କହିଦେବେ ତାହେଲେ ଆପଣଙ୍କ ନିମନ୍ତେ ଭଲ ହେବ। ଦାନିଏଲ ମନରେ ଡିସାଇଡ୍ କଲେ, ନାଇଁ, ମୁଁ ରାଜାଙ୍କର ଖାଦ୍ୟ ପିଇବି ନାହିଁ, ଖାଇବି ନାହିଁ କି ତାଙ୍କ ଦ୍ରାକ୍ଷାରସ ପିଇବି ନାହିଁ। ମୋ ଚାକିରି ଥାଉ କି ନଥାଉ ମୋ ଯାଏ ଆସା ନାହିଁ, ମାତ୍ର ମୁଁ ମୋ ପରମେଶ୍ୱରଙ୍କ ନିମନ୍ତେ ଠିଆ ହେବି। ପ୍ରିୟମାନେ, ଆମକୁ ନାଇଁ କହିବାର ଆମମାନଙ୍କୁ ଶିଖିବାର ଅଛି। ଯଦି ଆମେ ନାଇଁ କହିବାଟା ଶିଖିବା, କିଏ ପାନ ପାଇଁ ପଠେଇବେ, କିଏ ପୁଡ଼ିଆ ପାଇଁ ପଠେଇବେ, କିଏ ଏ ପ୍ରକାର ବିଷୟ ଗୁଡ଼ିକ ପାଇଁ ପଠେଇବେ, ସେଇ ସମୟରେ ଆମକୁ ନାଇଁ କହିବାର ଆମମାନଙ୍କୁ ଶିଖିବାର ଆବଶ୍ୟକ ରହିଛି। ଅନେକ ସମୟରେ ଆମେ କେଉଁ ଜାଗାକୁ ଯାଇଥିବୁ, ସେମାନେ କହିବେ, ଭାଇ ଚା ଟିକେ ପିଇଦିଅ। ଆପଣ ଘରେ ଚା ପିଇକିନା ଯାଇଥିବେ, ସେଠି ଆପଣ ନାଇଁ କହିପାରିବେ ନାହିଁ। ଆପଣ ଆଉ ଥରେ ଚା ପିଇଲେ, ଆଉ ଚା ପିଇଲେ, ଆଉ ଚା ପିଇଲେ ଆପଣଙ୍କର ଦେହ ଖରାପ ହେବ। କୌଣସି ଗୋଟେ ଜାଗାରେ ଆପଣଙ୍କୁ ଜବରଦସ୍ତି ଖାଇବାକୁ କୁହାଯିବ, ସେଇ ଜାଗାରେ ମଧ୍ୟ ଆପଣ ନାଇଁ କହିପାରୁନାହାନ୍ତି, ଆପଣ ଖାଇ ଦେଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ନାଇଁ କହିବାର ଆମମାନଙ୍କୁ ଶିଖିବାର ଅଛି। ଯେଉଁ ସମୟରେ ଜୋସେଫ ପୋଟିଫରଙ୍କର ଘରେ ସେ କାମ କରୁଛନ୍ତି, ସେଇ ସ୍ଥାନରେ ପୋଟିଫରଙ୍କର ସ୍ତ୍ରୀ ତାଙ୍କୁ ବାରମ୍ବାର ଦୃଷ୍ଟି ପକାଉଛନ୍ତି ଆଉ ବାରମ୍ବାର ତାଙ୍କ ସହିତ କୁକର୍ମ କରିବା ନିମନ୍ତେ ତାଙ୍କୁ ସେ ଟାଣୁଛନ୍ତି।
ସେହି ସ୍ଥାନରେ ତୁମେ ତ ମୋ ମାଲିକାଣୀ, ତୁମକୁ ମୁଁ କି ପ୍ରକାର ଭାବେ ମନା କରିପାରିବି? ମୁଁ ତୁମକୁ ନାହିଁ ବୋଲି ମୁଁ କହିପାରିବି ନାହିଁ। ଏହି ପ୍ରକାର କହି ଜୋସେଫ ତା ପୋଟିଫରଙ୍କର ସ୍ତ୍ରୀଙ୍କ ସହିତ କୁକର୍ମ କଲେ ନାହିଁ। ଆମେ ଏଇଟା ଜାଣିବାର ଅଛି, ଯେଉଁ ସମୟରେ ଆମେ ଗୋଟେ ଝିଅ ପିଲା ହେଇଛୁ, ଯଦି କିଏ ଆମକୁ ଛୁଉଁଛି, ସେ ଛୁଇଁବା ସମୟରେ ହିଁ ନାହିଁ କହିବାର, କହିବା ନାଇଁ ନାଇଁ, ମୋତେ ତୁମେ ଛୁଇଁ ପାରିବ ନାହିଁ। ଆମକୁ ଏଇ ପ୍ରକାର ଅଭ୍ୟାସ ରହିବାର ଅଛି ପ୍ରିୟମାନେ। ଅନେକ ସମୟରେ ଲୋକମାନେ ଆମକୁ ଟଙ୍କା ମାଗନ୍ତି, ଆମ ପାଖରେ ଟଙ୍କା ଥାଏ, ଆଉ ସେମାନେ ଗୋଟେ ଗୋଟେ ଥରେ ଆମକୁ ଟଙ୍କା ନେଇକିନା ସେମାନେ ଫେରେଇ ନାହାନ୍ତି। ମାତ୍ର ଆମେ ଟଙ୍କା ତ ଅଛି, ଆମେ ନାହିଁ କହିପାରୁନୁ। ଆମେ କହିବାର ଅଛି। ଆଉ ଅନେକ ଜଣ ଅଛନ୍ତି, ଟଙ୍କା ଥିଲେ ମଧ୍ୟ କହିବେ ନାହିଁ, ମୋ ପାଖରେ ଟଙ୍କା ନାହିଁ, ମୁଁ ଦେଇପାରିବି ନାହିଁ, ଏଇଟା କୁହନ୍ତି। ମାତ୍ର ସେମିତି ନ କହି, ମୋ ପାଖରେ ଟଙ୍କା ଅଛି, ମାତ୍ର ମୁଁ ତୁମକୁ ଦେବା ପାଇଁ ଚାହେଁ ନାହିଁ, କାହିଁକି ତୁମେ ପ୍ରଥମେ ଟଙ୍କା ନେଇଛ, ମୋତେ ତୁମେ ଫେରେଇ ଦେଇନାହଁ। ଅନେକ ଜଣ ଫୋନ୍ କରିବେ, ଫୋନ୍ରେ ଗପୁଥିବେ, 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 ତାଙ୍କର କଥା ହିଁ କହୁଥିବେ, ମାତ୍ର ଏମାନେ ନାହିଁ, ମୁଁ ଏବେ କଥା ହେଇପାରିବି ନାହିଁ, ମୋ ପାଖରେ ସମୟ ନାହିଁ, ମୁଁ ଫୋନ୍କୁ ରଖୁଛି ବୋଲି ମଧ୍ୟ ସେମାନେ କହିବେ ନାହିଁ। ନାହିଁ କହିବାଟା ଆମମାନଙ୍କୁ ଶିଖିବାର ଅଛି ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆମେ ପ୍ରଭୁଙ୍କର ଲୋକ, ଆମେ ଶୈତାନକୁ ନାହିଁ କହିବା, ପ୍ରଭୁଙ୍କୁ ଆମେ ହଁ କହିବା। ଆମେ ଦୁଷ୍ଟତାକୁ ନାହିଁ କହିବା, ଧାର୍ମିକତାକୁ ଆମେ ହଁ କହିବା। ନାହିଁ କହିବାଟା ଆମମାନଙ୍କୁ ଶିଖିବାକୁ ପଡ଼ିବ। ନାହିଁ କହିବାଟା ପାପ ନୁହେଁ। ଆପଣଙ୍କୁ କିଏ ଚାଲ ଯିବା, ବୁଲିଯିବା, ଆପଣଙ୍କ ଇଚ୍ଛା ନଥିବ, ଆପଣ ନାହିଁ, ମୁଁ ଯାଇପାରିବି ନାହିଁ। ଆପଣ ନାହିଁ କହିପାରି ନ କହିପାରି ଆପଣ ତାଙ୍କ ସହିତ ବୁଲିବା ପାଇଁ ଯାଉଛନ୍ତି, ଆପଣଙ୍କୁ ଇଚ୍ଛା ନଥିବ ଆଉ ଆପଣଙ୍କର ସମୟ ନଷ୍ଟ ହେଉଛି। କୋଉ ଗୋଟେ ବାହାଘରରେ ଆପଣଙ୍କୁ ଗୋଟେ ବରଯାତ୍ରୀ ବା କନ୍ୟାଯାତ୍ରୀ ଭାବେ ଡାକୁଥିବେ, ଆପଣ ଖରାପ ଭାବିବେ, ସେ ଯଦି ମୁଁ ନ ଯିବି ତାହେଲେ ଆପଣମାନେ ନାଇଁ ନ କହିପାରି ତାଙ୍କୁ ଯାଇ ତାଙ୍କ ସହିତ ଯାଇ ଆପଣ ଅନେକ ସମୟରେ ଆପଣମାନେ ବିରକ୍ତ ହୋଇଛନ୍ତି। ମୁଁ କହିବା ପାଇଁ ଚାହେଁ, ନାହିଁ କହିବାଟା ଶିଖନ୍ତୁ। ପରମେଶ୍ୱରଙ୍କୁ ହଁ କୁହନ୍ତୁ, ବାକ୍ୟକୁ ହଁ କୁହନ୍ତୁ, ପବିତ୍ର ଆତ୍ମାଙ୍କୁ ହଁ କୁହନ୍ତୁ, ଯୀଶୁଙ୍କୁ ହଁ କୁହନ୍ତୁ, ମାତ୍ର ଶୈତାନକୁ ନାହିଁ କହିବାଟା ଶିଖନ୍ତୁ ପ୍ରିୟମାନେ। ନାଇଁ, ମୁଁ ଏବେ ମୋବାଇଲ ଦେଖିପାରିବି ନାହିଁ, ନାଇଁ, ମୁଁ ଏବେ ଟିଭି ଦେଖିବି ନାହିଁ। ଆମେ ନାଇଁ କହିବାଟା ଆମମାନଙ୍କୁ ଶିଖିବାର ଆବଶ୍ୟକ ରହିଛି। ଆମେ କାହାର ଗୁଲାମ ନାହିଁ। ଆମେ ପରମେଶ୍ୱର ଆମମାନଙ୍କୁ ମୁକ୍ତ କରିଛନ୍ତି, ଆମେ ସ୍ୱାଧୀନ ଲୋକ ଆମେ ଅଟୁ। ଆମେ ନାହିଁ କହିବାଟା ଆମମାନଙ୍କୁ ଶିଖିବାର ଅଛି। ଦାନିଏଲ କି ସାହସ ପ୍ରିୟମାନେ! ନାହିଁ କହିବା ପାଇଁ ସାହସ ଦରକାର ଅଛି, ଆଉ ସେଇ ସାହସ ପବିତ୍ର ଆତ୍ମା ଆମମାନଙ୍କୁ ଦେବେ। ଯେଉଁ ସମୟରେ ଯୀଶୁଖ୍ରୀଷ୍ଟ 40 ଦିନ 40 ରାତି ଭୋକରେ ଅଛନ୍ତି, ସେଇ ସମୟରେ ଶୟତାନ ଆସୁଛି, ତୁମେ କାହିଁକି ଭୋକରେ ରହିବ, ଏଇ ପଥରକୁ ରୋଟି କରିକିନା ତୁମେ ଖାଅ। ଯୀଶୁ କ'ଣ କରେ? ନାଇଁ, ମୁଁ ଖାଇପାରିବି ନାହିଁ, ମୁଁ ନାଇଁ ଖାଇପାରିବି ନାହିଁ, ମୋତେ ଭୋକ ଲାଗୁଛି, ମାତ୍ର ମୁଁ ତୁମର କଥା ଶୁଣିପାରିବି ନାହିଁ। ମୁଁ ବାକ୍ୟର କଥା ଶୁଣିବି, ମୁଁ ପ୍ରଭୁଙ୍କର କଥା ଶୁଣିବି, ପିତାଙ୍କର କଥା ଶୁଣିବି। ପ୍ରିୟମାନେ, ଆମକୁ ନାଇଁ କହିବାଟା ଆମମାନଙ୍କୁ ଶିଖିବାର ଅଛି। ଆମେ ଯଦି ନାଇଁ କହିବାଟା ଆମେ ଶିଖିବୁ, ଅନେକ ପ୍ରକାର ପାପରୁ, ଅନେକ ପ୍ରକାର ଅସୁବିଧାରୁ ଆମେ ବଞ୍ଚିଯିବୁ। ଆମେ ପ୍ରିୟମାନେ, ନାଇଁ କହିବାଟା ଶିଖନ୍ତୁ, ପ୍ରଭୁଙ୍କୁ ହଁ କହିବାଟା ଶିଖନ୍ତୁ, ବାଇବଲକୁ ହଁ କହିବାଟା ଶିଖନ୍ତୁ, ମାତ୍ର ଶୈତାନକୁ ନାହିଁ କହିବାଟା ଶିଖନ୍ତୁ। ଯେଉଁ ସମୟରେ ଦାନିଏଲଙ୍କ ଜୀବନରେ ସେ ନାହିଁ କହିଲେ, ସେ ପ୍ରଭୁଙ୍କୁ ଗୌରବ ଦେଲେ, ପରମେଶ୍ୱର ତାଙ୍କୁ ସମ୍ମାନ ଦେଇ ବାବିଲୋନରେ ତାଙ୍କୁ ଏତେ ଜ୍ଞାନ, ଏତେ ବୁଦ୍ଧି ସେ ଦେଇଛନ୍ତି। ପୋଟିଫରଙ୍କ ସ୍ତ୍ରୀକୁ ଯେଉଁ ସମୟରେ ଜୋସେଫ ନାଇଁ କହିଛନ୍ତି, ସେଇ ସମୟରେ ଜୋସେଫଙ୍କର କିଛି କ୍ଷତି ହେଇନାହିଁ। ଜୋସେଫଙ୍କୁ ମିଶର ଦେଶର ପ୍ରଧାନମନ୍ତ୍ରୀ ଭାବରେ ସେ ଗଢ଼ି ତୋଳିଛନ୍ତି। ପ୍ରିୟମାନେ, କହିବା ପାଇଁ ଚାହେଁ, ନାଇଁ କହିବାଟା ଶିଖନ୍ତୁ। ପ୍ରଭୁଙ୍କୁ ହଁ କୁହନ୍ତୁ, ଜଗତକୁ ନାଇଁ କୁହନ୍ତୁ, ଶରୀରକୁ ନାଇଁ କୁହନ୍ତୁ, ଶୈତାନକୁ ନାଇଁ କୁହନ୍ତୁ, ଜଗତର ବିଭିନ୍ନ ପ୍ରକାର ଲୋକମାନଙ୍କୁ ନାଇଁ କୁହନ୍ତୁ। ପ୍ରଭୁଙ୍କୁ ୟେସ୍, ହଁ ପ୍ରଭୁ, ହଁ, ଏତିକି କହିବାର ଶିଖନ୍ତୁ ପ୍ରିୟମାନେ। ତାହେଲେ ଆମମାନଙ୍କ ସମୟ ବଞ୍ଚିବ, ଦେହ ଭଲ ଥିବ, ଆମ ଟଙ୍କା ମଧ୍ୟ ଭଲ ଥିବ, ଆଉ ଆମେ ମଧ୍ୟ ଭଲ ଚରିତ୍ର ଭାବରେ ଆମେ ଗଠିତ ଆମେ ହେବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆଜି ପୁନର୍ବାର ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ଆମେ ଯେ ପ୍ରକାର ନାଇଁ କହିବୁ, ଏହା ତୁମେ ଆଜି ଆମମାନଙ୍କୁ ଶିଖାଇଛ ପ୍ରଭୁ। ମୁଁ ତୁମର ଗୌରବ କରେ, ମହିମା କରେ ପ୍ରଭୁ। ଆମେ ଠିକ ଭାବରେ ଆମର ସବୁ ବିଷୟକୁ ଆମେ ବ୍ୟବହାର କରିପାରିବୁ, ଆମେ ନାହିଁ କହିବାଟା ଆମେ ଶିଖିପାରିବୁ। ତୁମେ ଅନୁଗ୍ରହ ପ୍ରଦାନ କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦିଏ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। God bless.